ଚୂଡ଼ୋଦ୍ୟୋଦ୍ଭିଖଣ୍ଡ ଖଣ୍ଡ ପରଶୁଂ ଶ୍ରୀଖଣ୍ଡ କାଶୀପତେ ଚଣ୍ଡୀକାନ୍ତ ଶ୍ରୀଖଣ୍ଡ ବାହନ ଗୁରୁ ଦୁଃଖଂ ମହୋ ଖଣ୍ଡୟଃ। ଏ ଯଜ୍ଞାନୁଷ୍ଠାନ 2001 ମସିହାରୁ ଆରମ୍ଭ କରାଯାଇଛି। ଆଗରୁ ହେଉଥିଲା, ମଝିରେ ବନ୍ଦ ହୋଇଯାଇଥିଲା, କିନ୍ତୁ 2001 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଧାରାବାହିକ ଭାବରେ ଚାଲିଛି। ମାଘ ମାସ କୃଷ୍ଣପକ୍ଷ ଏକାଦଶୀ ଦିନ ଠାରୁ ପୂର୍ଣ୍ଣ ଅମାବାସ୍ୟା ପର୍ଯ୍ୟନ୍ତ ଦୀର୍ଘ 5 ଦିନ ଲାଗି ଏ ଯଜ୍ଞ ଅନୁଷ୍ଠାନ ଚାଲିଛି। ଏଥିରେ ବିଶ୍ୱର ମଙ୍ଗଳ କାମନାର୍ଥେ ଆମର ଲଡ଼ୁବାବାଙ୍କର ନାମ କୀର୍ତ୍ତନ କରିବା ପାଇଁ ଆମେ ଏ ଯଜ୍ଞ ଅନୁଷ୍ଠାନ କରିଥାଉ। ପ୍ରତିବର୍ଷ ଧାରାବାହିକ ଭାବରେ 55 ଜଣ ବ୍ରାହ୍ମଣଙ୍କୁ ନେଇ ଆମର ଅନୁଷ୍ଠାନ ଚାଲିଛି ଏବଂ ଏହି ରାଜ୍ୟର ମଙ୍ଗଳ ତଥା ଆମ ଗ୍ରାମର ମଙ୍ଗଳ ପାଇଁ ଆମେ ଅନୁଷ୍ଠାନ ଧାରାବାହିକରେ କରିଆସୁଛୁ।
ଇଏ ସମସ୍ତେ ବାହାରୁ ଆସିଛନ୍ତି ନା କ'ଣ ବ୍ରାହ୍ମଣ ନା ଗୋଟେ?
ବ୍ରାହ୍ମଣମାନେ ସମସ୍ତେ ବାହାରୁ ଆସିଛନ୍ତି। ଏ ସ୍ଥାନୀୟ ବ୍ରାହ୍ମଣ କେତେ ଅଛନ୍ତି ଆମର ଏବଂ ବାହାରୁ ମଧ୍ୟ।
ବାହାରୁ ଆପଣଙ୍କ ଡିଷ୍ଟ୍ରିକ୍ଟର?
ହଁ, ନୟାଗଡ଼, ଗଞ୍ଜାମ ଜିଲ୍ଲାରୁ ମଧ୍ୟ 4-5 ଜଣ ବ୍ରାହ୍ମଣ ଆସିଛନ୍ତି। ଦଶପଲ୍ଲାରୁ ଆସିଛନ୍ତି, ସେ ଖଣ୍ଡପଡ଼ା ପଟୁ ଆସିଛନ୍ତି, ଆମର ନରସିଂହପୁରରୁ ଆସିଛନ୍ତି, ରଣପୁରରୁ ଆସିଛନ୍ତି।
ପ୍ରତିବର୍ଷ ଆସନ୍ତି?
ପ୍ରତିବର୍ଷ ଏ ବ୍ରାହ୍ମଣମାନେ ସବୁ ଆସନ୍ତି ଏବଂ ଯଜ୍ଞ ଅନୁଷ୍ଠାନ ଧାରାବାହିକ କରାଯାଏ।
ଆଜି ତାହେଲେ।